11 ସେପ୍ଟେମ୍ବର ବୁଧବାର ଦିନ ପଡ଼ୁଛି ରାଧାଷ୍ଟମୀ। ବହୁତ ଲୋକ ଜନ୍ମାଷ୍ଟମୀ ପାଳନ କରନ୍ତି, ଜନ୍ମାଷ୍ଟମୀ ବ୍ରତ କରନ୍ତି, କିନ୍ତୁ ବହୁତ ଅଳ୍ପ ଲୋକ ରାଧାଷ୍ଟମୀ ବ୍ରତ କରନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ରାଧାଷ୍ଟମୀ ବ୍ରତ ବି ସେତିକି ମହତ୍ତ୍ୱପୂର୍ଣ୍ଣ ଯେତିକି ଜନ୍ମାଷ୍ଟମୀ ଆପଣ କରୁଛନ୍ତି। ସେଦିନ ଆପଣଙ୍କର ରହୁଛି ମାସିକ ଦୁର୍ଗାଙ୍କର ଯେଉଁ ଅଷ୍ଟମୀ ତିଥି ପୂଜା ବହୁତ ଲୋକ କରନ୍ତି, କାହିଁକିନା ଅଷ୍ଟମୀ ତିଥି ହେଉଛି ଦୁର୍ଗାଙ୍କୁ ସମର୍ପିତ। ତେଣୁ ମାସିକ ଦୁର୍ଗାଷ୍ଟମୀ ବି ଲୋକ କରନ୍ତି। ସେଦିନ ଦୁର୍ବାଷ୍ଟମୀ ପଡ଼ୁଛି ଆଉ ରାଧାଷ୍ଟମୀ ପଡ଼ୁଛି। ତା ସାଙ୍ଗରେ ଆଉ ଗୋଟେ ଜିନିଷ କି ସେଦିନ ମହାଲକ୍ଷ୍ମୀ ବ୍ରତ ଗୋଟେ ଆରମ୍ଭ ହୁଏ। 16 ଦିନିଆ ମହାଲକ୍ଷ୍ମୀ ବ୍ରତ ଗୋଟେ କରାଯାଏ ରାଧାଷ୍ଟମୀରୁ ପୁଣି 16 ଦିନ ଧରିକି ତାପର ହେଉଛି କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ। ତ ସେଇ ମହାଲକ୍ଷ୍ମୀ ବ୍ରତ ବି ଆରମ୍ଭ ହେଉଛି। ଯଦି ସେଦିନ ଆପଣ ବ୍ରତ ଧାରଣ କରିକି ସାତ୍ତ୍ୱିକ ଖାଇକି ଆଉ ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରିବେ କିମ୍ବା ରାଧା ସହସ୍ର ନାମ ଜପ କରିବେ କିମ୍ବା ଗୋପାଳ ସହସ୍ର ନାମ ଜପ କରିବେ, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତ ଆପଣ ବୁଧବାର ଯେଉଁ 11 ସେପ୍ଟେମ୍ବର ଦିନ ହେଉଛି ଯେଉଁ ସାତ୍ତ୍ୱିକ ଭୋଜନ କରନ୍ତୁ, ସେମିତି ନୁହେଁ କି ଉପବାସ କରନ୍ତୁ, ସାତ୍ତ୍ୱିକ ଭୋଜନ କରନ୍ତୁ। ଯଦି ଘରେ ରାଧା କୃଷ୍ଣଙ୍କର ଅଛି ମୂର୍ତ୍ତି, ତାଙ୍କୁ ଅଭିଷେକ କରାନ୍ତୁ କ୍ଷୀରରେ, ଆଉ ରାଧାରାଣୀକୁ ନୂଆ ବସ୍ତ୍ର ପିନ୍ଧାନ୍ତୁ, ଆଉ ଗୋପାଳ ସହସ୍ର ନାମ ପଢ଼ନ୍ତୁ, ରାଧା ସହସ୍ର ନାମ ପଢ଼ନ୍ତୁ, ମହାଲକ୍ଷ୍ମୀ ସ୍ତୋତ୍ର ପଢ଼ନ୍ତୁ, ମହାଲକ୍ଷ୍ମୀ ସହସ୍ର ନାମ ପଢ଼ନ୍ତୁ। ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀଙ୍କର କୃପା ହେବ, ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ହେବ, କୃଷ୍ଣଙ୍କର କୃପା ହେବ, ଆଉ ରାଧାରାଣୀଙ୍କର ମଧ୍ୟ କୃପା ହେବ। ରାଧାରାଣୀ ଯାହାକୁ କୁହାଯାଏ ସେ କୃଷ୍ଣଙ୍କର ପ୍ରାଣବଲ୍ଲଭା। ଆଉ ଯଦି ରାଧାରାଣୀ ପ୍ରସନ୍ନ ହେଲେ ଯୋଗେଶ୍ୱର ଶ୍ରୀକୃଷ୍ଣ ମଧ୍ୟ ପ୍ରସନ୍ନ ହେବେ। ସମସ୍ତ ପ୍ରକାର ସୁଖ ଶାନ୍ତି ଆଉ ସାଂସାରିକ ସୁଖ ଶାନ୍ତି ଆପଣମାନଙ୍କୁ ପ୍ରାପ୍ତ ହେବ। ତେଣୁ ଆପଣମାନେ ନିହାତି ଏଇ ବ୍ରତଟା ଧାରଣ କରନ୍ତୁ, ସାତ୍ତ୍ୱିକ ଭୋଜନ କରନ୍ତୁ, ଆଉ ଦିନସାରା ମା ମାନେ ଶ୍ରୀକୃଷ୍ଣଙ୍କର କିମ୍ବା ରାଧାରାଣୀଙ୍କର କିମ୍ବା ମା ମହାଲକ୍ଷ୍ମୀଙ୍କର ନାମ ଜପ କରନ୍ତୁ।